ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 8:50। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଆଜି ଚା ଗାଧୁଆ ପାଧୁଆ କେତେବେଳୁ ସରିଲାଣି। ଛୁଆ ସ୍କୁଲ ଗଲେ, କାଲି ଯାଇନଥିଲେ ବର୍ଷା ହେଉଥିଲା ବୋଲି। ଆଜି ସ୍କୁଲ ଗଲେ, ଆଜି 5ଟାରୁ ଉଠିଲେଣି। ସେମାନଙ୍କୁ ବିଦା କଲି 6ଟା ବେଳେ, ଛତୁଆ ଗୋଳିକି ଦେଲି, ପୁଅ ଖାଇଲା। ସେମାନେ ଜଣ ଗଲା ପରେ ମୁଁ ଓଳାଓଳି କରି 7ଟା ଯେଉଁ ଥିଲା 10-15 ମିନିଟ୍ ଗାଧେଇକି ଆସିଲି। ତାପରେ ଚା କରି ପିଇ ସାରିଲିଣି, ଚା ବିସ୍କୁଟ୍ 2ଟା ଖାଇଦେଲି। ଆଉ ସକାଳେ ଏକା ଚକୁଳି ପିଠା ହେବ, ବିରି ଚାଉଳ ବଟା ଇଏ ହେଇଛି। ଇଏ ପଖାଳ ଖାଇବେ ବୋଲି କହୁଛନ୍ତି, ସେଥିରୁ ବିରି 2ଟା କାଢ଼ିକି ଏତିକି ଛୋଟ ଟିକେ ନାକୁ ବିରି କାଢ଼ିକି ତାକୁ ବଟା ହେଇଛି, ବରା ଛାଣିଦେବି। ଆଉ ଛୁଇଁ, ଆଳୁ, ବାଇଗଣ, ସାରୁ, ରସୁଣ ସିଝେଇଥିଲି ଟମାଟୋ ପକେଇକି, ତାକୁ ରସୁଣ ବଘାରିକି ଆଣିକି ଥୋଇଛି। ପଖାଳ ଖାଇବେ ଛୁଆ, ଯଦି ପିଠା ଖାଇବେ ଖାଇବେ। ଆଉ ଏତିକି କାମ, 9ଟା ବାଜିନାହିଁ, ମୋ କାମ ସରିଲାଣି। ଏତିକ ଖାଲି ବରା ଗରମ ଗରମ ସାଙ୍ଗେ ସାଙ୍ଗେ ଛାଣିଲେ ସେ ଖାଇବେ। ସେ ଗାଈ କାମ କରୁଛନ୍ତି। ଆଉ 9ଟା ବାଜିବାକୁ ହେଲାଣି, ଯିବେ ଛୁଆଙ୍କୁ ଆଣିବା ପାଇଁକା। ଛୁଆଙ୍କୁ ଆଣି ସାରିଲା ପରେ ଗାଧେଇ ପାଧେଇ ଖାଇବେ। ସେ ଖାଉ ଖାଉ ତଥାପି 10:30 11ଟା ହେଇଯାଏ, 10ଟା 10:30 କି 11ଟା ପାଖାପାଖି ହେଇଯିବ ଖାଇଲା ବେଳକୁ। ଆଉ ମୁଁ ଯାଉଛି ଦେଖେ ଭିଡ଼ିଓ ଗୋଟେ ଏଡ଼ିଟିଂ କରେ, ବହୁତ ଦିନିକା ଭିଡ଼ିଓ ରହିଯାଇଛି, ମୁଁ ଆଉ ଦେଖିନି, ଏତେ ଲକ୍ଷ୍ୟ କରିନି। ଭିଡ଼ିଓ ରହିଯାଇଛି, ତା ପାଖରେ ତା ଇଏ ଆଗକୁ ସବୁ ଫଟୋ ରହିଯାଇଛି, ଫଟୋ ମୁଁ ଉଠେଇ ଦେଇଛି ବାହାଘରିଆ ଫଟୋ। ମୁଁ ଆଉ ସେ ପଛ ତା ଭିତରେ ଆଉ ଭିଡ଼ିଓ ଅଛି ବୋଲି ମୋର ଲକ୍ଷ୍ୟ ନାହିଁ। ଦେଖିଲା ବେଳକୁ ଏମିତି କାଲି କାହିଁ ଇଏ କଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ବହୁତ ପୁରୁଣା ଭିଡ଼ିଓଟା ଗୋଟେ ଅଛି। ସେ ଭିଡ଼ିଓଟା ଯାଉଛି ଏଡ଼ିଟିଂ କରିବି, ଆଜି ପୋଷ୍ଟ କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପାଇବେ ସୁଇଟ୍ ସୁଇଟ୍ ଭିଡ଼ିଓର। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟଟା ବହୁତ ବହୁତ କରନ୍ତୁ, ମୋଟିଭେଟ୍ ମିଳିବ। ଆଉ ଚାଲନ୍ତୁ ଆଜିର ଦିନ କେମିତି କ'ଣ, ଗୁରୁବାର ଏଠି ବ୍ଲଗ୍ ଷ୍ଟାର୍ଟ କଲି ମର୍ଣ୍ଣିଂରେ, କେମିତି କ'ଣ କଟୁଛି ଦିନ ଯାକ, କ'ଣ କରୁଛି, କେମିତି କ'ଣ ଯାଉଛି ଦିନଟା ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ପୁରା ଭାବେ ଭିଡ଼ିଓଟା ଦେଖିଲେ କିଛିଟା ଜଣେ ଜଣେ ମଝିରେ ମଝିରେ ବହୁତ ପ୍ରିଭିୟସ୍ ଭିଡ଼ିଓ ରହିଲାଣି, ଯଦି ତୁମ ଭିଡ଼ିଓରେ କ'ଣ ଶିଖିବା ଜିନିଷ, ମୁଁ ତ କିଛି କହୁନି ଶିଖିବା ଜିନିଷ, କେଉଁ ଯେଉଁଠି ଯେତିକିଟା ମୁଁ ଜାଣିଛି ସେତିକିଟା, ଯେଉଁଟା ଶିଖିବା ଜିନିଷ ଯେଉଁଟା ସେୟାର କରୁଛି, ନହେଲେ ସେମିତି ମୋ ଡେଲି ଲାଇଫ୍ଟା ସେୟାର କରୁଛି। ସବୁବେଳେ ତ ଶିଖିବା ଜିନିଷଟା ସେୟାର କରିହେବନି ନା, ରୋଷେଇବାସ ସବୁବେଳେ ରେସିପି ହେଇପାରିବନି। ଆଉ ଅମୃତଭଣ୍ଡା ଆଳୁ କଟା ହେଇ ଥୁଆ ହେଇଛି, ଖରାବେଳକୁ ଭଜା ହେବ, ଡାଲି କରିବି, ଆଉ ଆଳୁ ଚକଟା କରିଦେବି, ଆଳୁ ସିଝେଇଦେବି। ଯଦି ହେଲା ଭେଣ୍ଡି 2ଟା ଭାଜିଦେବି, ଭେଣ୍ଡି ଆସିଛି, ଭେଣ୍ଡି ଭାଜିଦେବି। ଏତିକି ଖଳା ରେସିପି ଆଜି ଖରାବେଳେ ହେବ। ତ ଗୁରୁବାର ଇଏ କହୁଥିଲେ ଡାଲମା, ମୋତେ ଡାଲମା ଖାଇବାକୁ ଜମା ଇଚ୍ଛା ନାହିଁ, ଛୁଆ ବି ଖାଇବାକୁ ଇଚ୍ଛା କରିବେନି। ଛାତି କାହିଁ ତଣ୍ଟିଟା କାହିଁ ଅଇକା ପୋଡ଼ୁଛି, ପାଣି ପିଇନି, ପାଣି ଭଲସେ ପିଏ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନେ ଗୁରୁବାର ସକାଳୁ କ'ଣ କ'ଣ ସବୁ ଟିଫିନ୍ କରିକି ବ୍ରେକଫାଷ୍ଟ କରିକି ଖାଉଛନ୍ତି ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। କମେଣ୍ଟରେ ମୋତେ ଏ ଭିଡ଼ିଓରେ ସମସ୍ତେ ଜଣାଇବେ କ'ଣ କ'ଣ ରୋଷେଇ ବ୍ରେକଫାଷ୍ଟରେ କରି ଖାଇଛନ୍ତି ଆଜି ଗୁରୁବାରଟାରେ, ନିଶ୍ଚିନ୍ତ ଭାବେ ଜଣାଇବେ। ଯେ ଯିଏ ଯେଉଁମାନେ ଫାଷ୍ଟ ଯେଉଁ ମୋର ଭିଉଅର୍ ଯିଏ, ମୋ ଫ୍ରେଣ୍ଡସ୍ ଯିଏ, ସେ ସବସ୍କ୍ରାଇବର୍ ଯିଏ ଫାଷ୍ଟ ମୋତେ ଜଣାଇବ ବ୍ରେକଫାଷ୍ଟରେ କ'ଣ କରିକି ଖାଇଛ ବୋଲି, ଭିଡ଼ିଓ ଫାଷ୍ଟରୁ ଦେଖୁ ଦେଖୁକା ମୁଁ ତା ଭିଡ଼ିଓ ତା ନାଁ ଭିଡ଼ିଓରେ ନେବି, ଆଉ ତାଙ୍କ ମେସେଜଟାକୁ ମୁଁ ପିନ୍ କରିଦେବି। ଓକେ ରାଇଟ୍, ଚାଲନ୍ତୁ ମୁଁ କାମ ମାନେ ତାପରେ କ'ଣ କରୁଛି ଛୁଆ ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି। ତାଙ୍କର ୟୁନିଫର୍ମ ମିଳିନି, ବହି ଖାତା ମିଳିଗଲାଣି, ୟୁନିଫର୍ମ ମିଳିନି, ୟୁନିଫର୍ମ ଜୁନ୍ ମାସରେ ମିଳିବ। ପୁଅର ମିଳିନଥିଲା ବହି, 2 ଦିନ ଆଣି କ୍ଲାସ୍ ବନ୍ଦ କରିଥିଲା। କାଲି ସ୍କୁଲ ଫୋନ୍ ଆସିଲା, କାହିଁ ପୁଅ ଆସିନି, ବହିପତ୍ର ମିଳୁଛି। ପର୍ଣ୍ଣ ଇଚ୍ଛା କଲାନି ଯିବା ପାଇଁ, ଝିଅ ତାର ଏକୁଟିଆ ଗଲା। କାଲି ବର୍ଷା ହେଲା ବୋଲି 2 ଜଣ ଯାକ କେହି ଯାଇନଥିଲେ, ଆଜି ଯାଇଛି, ଆଜି ତାର ବହିପତ୍ର ନେଇକି ଆସିବ। ଆଉ ଆସନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। 2 ଜଣ ଯାକ ପୁଅ ଝିଅର ମିଳିଗଲାଣି, ଝିଅର କାଲି ମୁଁ ମଲାଟ ମଡ଼େଇ ଦେଇଛି, ଆଉ 4ଟା ବହି ଅଛି, ମଲାଟ ଷ୍ଟିକର ଫିକର ମଡ଼େଇ ତା ନାଁ ଫାଁ ଲେଖିଦେଇଛି। ଆଉ ଚାରିଟା ବହି ଅଛି, ମଲାଟ ମଡ଼ା ହେଇନି। ମୁଁ କହିଲି ଆସ୍ତେ ଆସ୍ତେ ମଡ଼େଇବି। ଏକାଥରେ ତ ମଡ଼େଇଲା ବେଳକୁ, ବସିକି ମଲାଟ ମଡ଼େଇଲା ବେଳକୁ ଅଣ୍ଟା କ'ଣ ହେଇଯାଉଛି, ପେନ୍ ହେଉଛି, ବସି ହେଉନି ଏତେ ସମୟ ଜାକିକି ବସିକି ମଲାଟ ମଡ଼େଇଲା ବେଳକୁ ତାକୁ ବି ଟାଇମ୍ ଲାଗିବ ମଲାଟ ମଡ଼େଇବା ପାଇଁ। ତା ମୁଁ କହିଲି ତୁ ସେତିକି ମେନ୍ ମେନ୍ ବହିରେ ସବୁ ମଡ଼େଇ ଦେଇଛି। ମୁଁ କହିଲି ଏତିକି ବହି ମଡ଼ାଏ ତ, ସେ ପତଳା ପତଳା ବହି ଥାଉ, ପଛରେ ମଡ଼େଇବା। ଭାଇର ଆସୁ, ତାର ମଡ଼େଇଦେବି। ଆଉ ଯାହା ନ ହେଲା, ଯାହା ନ ହେବ, ଦେଖିବା କ'ଣ ପେପର ଫେପର ଯାହା ହେଲେ ଗୋଟେ ମଡ଼େଇଦେବି। ମଲାଟ କେଉଁଠି ଦେଖିବା ଆଣିବି ଏମିତି ହେଇକିନି, କାହିଁକିନା ଛୁଟି ହେବଣି, ତାଙ୍କର ସ୍କୁଲରେ ଦିଆହେଉଛି। ସେମାନେ ଆସନ୍ତୁ, ଆପଣମାନଙ୍କୁ କହିବେ କ'ଣ ସବୁ ସ୍କୁଲରେ କରୁଛନ୍ତି, କେମିତି କ'ଣ ଖାଉଛନ୍ତି, ସବୁ କଥା ଆଜି ସେୟାର କରିବେ। ଚାଲନ୍ତୁ, ମୁଁ ଏଠି ବି ମାନେ ଏଣ୍ଡ କରୁନି, ମୁଁ କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେଇଠି ଗୋଟେ ଆମ୍ବ ପଡ଼ିଛି, ଆଉ ଗୋଟେ ସେ କଣରେ କେଉଁଠି ବଣ ଭିତରେ ପଶିଥିବ। ମୋତେ କିନ୍ତୁ ମୁଁ ଦେଖିଛି ଡାଇରେକ୍ଟ ଗୋଟାଏ ଗଳିଲା, ଆଉ ଗୋଟେ ଗଳିଆ ଦେଖିନି। ଆଉ ଗୋଟେ ସେ ଡାଳ ଫାଳ ମଝିରେ କେଉଁଠି ରହିଗଲା, ନାଖିଗଲା କି କ'ଣ ପଡ଼ିଛି।
ଛୁଁ ଛୁକା ଧରିଦେଉଛି।
ଭଲ ହେଇଛି, ବାତ୍ୟା ହେଇନି।
ଘିକୁଆରି ଗଛ ପକେଇ ଦେଇଛି, ମାଡ଼ିଗଲାଣି।
ମାଡ଼ିଛି ଆଉ କେତେ କେଉଁଠି?
ହଁ, ଏଇଠି ବା।
ତାହେଲେ ଏଥିରେ ମୋତେ ସୁବିଧା ହେଲା, ଆଉ ଛୁଆଙ୍କୁ ପଠେଇଲେ ମୋର ଯେତେବେଳେ ଦରକାର ହେବ ଆଣିବି। ଆଉ ଆଲୋଭେରା ଜେଲ୍ ଆଉ ପୁରା ଓରିଜିନାଲ୍ ଆଉ ନ୍ୟାଚୁରାଲ୍। ଆଉ ବାତ୍ୟା ହେଇଥିଲେ ସବୁ ଜାଗା ଆମ୍ବ ଝଡ଼ି ଯାଇଥାନ୍ତା, ପବନ ଜୋର ହେଇଥିଲେ ନା। ଭଲ ହେଇଛି ବାତ୍ୟାଟା ବେଶୀ ହେଲାନି, ପବନ ଫବନ ବେଶୀ, ସବୁ ଝଡ଼ି ଯାଇଥାନ୍ତା କଞ୍ଚା ବେଳୁ। ଆଁ ଏ ଗଛଟାରେ ଆମ୍ବ ନାହିଁ, ଏପଟ ଗଛଟାରେ ଆମ୍ବ ଅଛି।
କୋଉଠି କୋଉଠି?
ଆଁ ଏଇ ଯୋଉ ଦୁଆର ଗଛଟାରେ, ଦୁଆର ପଟକୁ ଯୋଉଟା, ସେଇଟା ଟିକେ ଆମ୍ବ ଭର୍ତ୍ତି ହେଇଛି।
ଏଇଠି ହେଇନାହିଁ ଜମା।
ସେପଟଟା ଜମା ହେଇନି। ଏଇଠି ଯାହା 20-30ଟା ଖଣ୍ଡ ବାହାରିବ, ବେଶୀ ଆମ୍ବ ନାହିଁ। କିନ୍ତୁ ଦୁଆର ପଟକୁ ଯୋଉ ଗଛଟା ନଇଛି, ସେଥିରେ ଦେଖ କେତେ ଆମ୍ବ ହେଇଛି। ସବୁ ଡାଳରେ ଆମ୍ବ ଅଛି, ସବୁ ଡାଳରେ ଆମ୍ବ ଆମ୍ବ ଆମ୍ବ। ଦେଖନ୍ତୁ, ଆମର ଏଇଟା ନୂଆ ଛାତ ଯୋଉ ପଇଲା, ନୂଆ ଛାତ ଯୋଉ ଏଇଟା ପବନ ମାରୁଛି ନା କଣ? ନୂଆ ଯୋଉ ଛାତ ପଇଲା, ପୁରା କାମ ଫିନିଶ। ତା ଉପରେ ଯଦି ଘର ହବ ହବ, ନହେଲେ ଛାତ ପୁରା ପଡ଼ିଗଲା। ଏପଟେ ପାହାଚ
ଆଉ ଟିକେ ପଛକୁ ଦେଇଦିଅ। ଡିକିଟା ଖୋଲିଲ ଟିକେ।
ଦିଅ। ସେପଟ ଗଛ ଅପେକ୍ଷା ଏଇ ଗଛକୁ ଉପରେ ପୋଟିକ ପିଠେ ଆଉ ସବୁ ଡାଳରେ ଆମ୍ବ ହେଇଛି ହେଲା। ସେ ବଡ଼ ଗଛଟାରେ କମ୍ ଆମ୍ବ ହେଇଛି। ଏଇଠି ଯାହା ପେନ୍ଥା ଯାହା ଟିକେ ଓହଳିଛି ଭିତର ପଟୁ।
କୋଉଠି? ଏଇ ଗୋଟେ ପେନ୍ଥା ଦେଇ କେଡ଼େ ବଡ଼ ପେନ୍ଥା ଏଇଟା।
ହଁ, ଏଇଟା ସେତିକ ସେଇ ଯୋଉ ହେଇଛି ସେଇଟା ସବୁ, ନହେଲେ ସେପଟ ପଟରେ ବେଶୀ ନାହିଁ ଏଥରିକ।
ହଁ, ହୁଁ, ମାନେ ଏଇ ଆମ୍ବ ହେଇନି ବେଶୀ।
ନା, ଏଇ ଆମ୍ବ ବେଶୀ ହେଇଛି ଏତେ। ଏଇ ଗଛ ସବୁ ଡାଳରେ ଉପରେ ଅନେଇବ ହେଇ ସେଠି ସେଠି ସବୁ ଯୁଆଡ଼କୁ ଅନେଇବ ସିଆଡ଼େ ପେନ୍ଥା। ଏଇ ଗଛଟାରେ ଭର୍ତ୍ତି ହେଇଛି ଆମ୍ବ, ଆଉ ସେପଟ ଗଛଟାରେ କମ୍ ପୁରା ହେଲା। ଏଇ ଗଛରେ ଆମ୍ବ, ସେ ଗଛରେ ଆମ୍ବ ନାହିଁ ଜମା। ଏଇ ଦେଖ ଲାଡିଲିକି, ଦେଖ ଲାଡିଲିକି।
ଦେଖୁନ ସିଆଡ଼କୁ ଗଲାଣି। ମନା ହଉଛି।
ତ ମହୁମାଛି ମାରିଛି। ଏ ଫୁଲା କମିଯିବା କଥା ତ, ଏତେ ଜୋର କ'ଣ ନା ଦେଖିଛ ମାରିଗଲା ବେଳେ?
ନାଇଁ, ପୁରା ଗରମ କରୁଛି ଆହୁରି ଜୋର ଫୁଲ ହଁ, ମୋ ଦିଅର ବା ତା ନାଉଡ଼ କାଢିଦେଲେ ଭିଡିକି।
ନାଇଁ ନାଇଁ, ମହୁମାଛି ମାରିଲା ବେଳେ ଦେଖିଛ? ଓହୋ, ସେ ଆଖି କ'ଣ ହେଇଛି ଦେଖିଲୁ?
ଆଖିକି ମାରିନି,
ଗାଲକୁ ମାରିଛନ୍ତି ମହୁମାଛି।
ଗାଲକୁ ମାରିଛି। ଏଇଠି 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 ମାରିଥିଲା।
ନାଉଡ଼ ପଶି ଯାଇଥିଲା ତାଙ୍କ ବାହା କରିଦେଲେ ତାଙ୍କ ଦିଅର। ହେଇ ମହୁମାଛି।
ଏଇଠି ଲୋ ଭାଉଜ ଏଇଠି କଳା ଯୋଉ ହେଇନି।
ହଁ, ଦେଖୁଛ କେମିତି ହେଇଛି?
ଆଉ 10 ହାଣ୍ଡି ଆମେ ସେପଟେ ବ୍ୟସ୍ତ କାମରେ, ଇଏ ତା ଭଉଣୀ ମାନେ ଅଛନ୍ତି, ମୋ ଯାର ଝିଅ ଘରିକା।
ପୁରା ଏମିତି ଫୁଲି ଯାଇଛି।
ହଁ ବା, ପୁରା।
ପୁରା ଆଖି ପୁରା ବୁଜି ହେଇଯାଇଛି ଗୋଟେ।
କାଲି ମୁଁ ଆସିକି ଆଗ ବ୍ୟାଗ ଫୋପାଡ଼ି ପାଣି ଛିଞ୍ଚି ଦେଇ ଡକ୍ଟର ପାଖକୁ ଯାଇଥିଲି ବା।
ହଁ, ସ୍ଥିତି କହୁଥିଲା ବା।
ମୁଁ ଦେଖେଇକି ମେଡିସିନ ଆଗ ଆଣିକି କଣ କରିବି।
କାଲି ମାରିଛି, ପରଦିନଠୁ ମାଇଲାଣି।
ପରଦିନଠୁ ମାଇଲାଣି।
ଦେଖିଲ, ତମେ କହିଲ ନାଇଁ ଅଲଗା କଳ ମହୁମାଛି।
ନା, ଅଲଗା କିଛି ନୁହଁ, ମାଛି ମାଛି, ମହୁମାଛି। ଆରେ ସିଏ ତାଙ୍କ ଭଉଣୀ ମାନେ, ମୋ ଯାର ଝିଅ ଘରିକା ଏକାଠି ହେଇଗଲେ, ଇଏ ତାଙ୍କର ଖେଳ ଖେଳିବେ, ଆମ କଥା କେହି ଶୁଣିବେନି।
ବାଘ୍ରା ସିଏ ଆଉ ଯାଇନି। ସିଏ ଇଏ ବାଘ୍ରା, ବାଘ୍ରା ମହୁ ନୁହେଁ, ସେଇ ବଡ଼ ବଡ଼ ମାନେ।
ହୁଁ। ଏଠି ଦେଖନ୍ତୁ, ଏଠି ପ୍ରେସର କୁକରରେ ଡାଲି ବସେଇ ଦେଉଛି, ଏକାଥରେ ଛୁଙ୍କ କରି ବସେଇଦେବି। ଏପଟେ ଅମୃତଭଣ୍ଡା କାଟିକି ଥୋଇଛି, ଅମୃତଭଣ୍ଡା ଆଳୁ ମସଲା ଦେଇ ଭାଜିବି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ଥରେ ସେ ମାନେ ରେସିପିଟା କରନ୍ତୁ ଆଉ କମେଣ୍ଟ ଲେଖି ଜଣେଇବେ। ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତୁ, ଫ୍ରେଣ୍ଡ ମାନେ ଫ୍ୟାମିଲି ମେମ୍ବରକୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ। ଯେମିତି ସିମ୍ପଲ୍ ଇଏ ଆଇଟମ୍ଟା, ସୋରିଷ ଟିକେ, ଜିରା, ପିଆଜ ଟିକେ, ଜିରା ବି ଟିକେ, ସବୁଥିରୁ ଟିକେ ଟିକେ ଦେଇକି, ରସୁଣ ଅଳ୍ପ ସ୍ଲାଇଟ୍ ମସଲା ଦେଇକି ଭାଜିବେ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଡାଲି ଛୁଙ୍କ କରି ଏକାଥରେ ବସେଇ ଦେଉଛି, କାହିଁକିନା ଟାଇମ୍ ହେଲାଣି ଗୋଟାଏ, ହଁ 1 ବାଜିଲାଣି। 1ରୁ 2ଟା ଭିତରେ ମୋର ଡାଲି, ଅମୃତଭଣ୍ଡା ଆଳୁ ଭଜା ହେଇଯାଉଛି। 2ଟା ବାଜିବାକୁ ଥିଲା 10-15 ମିନିଟ୍, ମୋ ରୋଷେଇ ସରିଯାଉଛି। ଆଉ ଏଠି ଡାଲିଟା ଏକାଥରେ ଛୁଙ୍କ କରି ବସେଇଦେବି। ତାପରେ ଅମୃତ ସେପଟେ କଢ଼େଇ ବସେଇଛି, ସେ ତେଲ ତାତିଲେ ତା ଦେହରେ ଏଇଟା ଆଳୁଟାକୁ ଧୋଇକି ଥାଳି ଦେହରେ ରଖିଦେବି। ଆ ଦେହରେ ଡାଲି ଧୋଇକିନି ପକେଇବି। ପ୍ରେସର କୁକରରେ ପିଆଜ ପକେଇ ଦେଇକି ଡାଲିଟା ଧୋଇକି ପକେଇବି। ଏଠି ଆଳୁ ଗୋଟା ଆଳୁ ଥୋଇଛି, ଇଏ କରିବି ବୋଲି ଡାଲିରେ ପକେଇବି, ସିଝେଇବି। ଆଳୁ ଚକଟା ଲଗେଇ ଭାତ ଟିକେ ଖାଇ ହେଉଛି। ଆଳୁ ଚକଟା କେମିତି କରିବେ ନା, ଆଳୁକୁ ସିଝେଇ ଦେବେ। ଆଳୁ ସିଝେଇ ସାରିଲା ପରେ ତା ଦେହରେ ସୋରିଷ ତେଲ ଟିକେ, ନହେଲେ ରିଫାଇନ୍ ତେଲ ହଉ, ସୋରିଷ ତେଲ ହଉ, ଯାହା ଘରେ ଥବ, ଯେକୌଣସି ତେଲ, ରିଫାଇନ୍ ହଉ ସୋରିଷ ହଉ, ଦୁଇଟା ଭିତରୁ ଯେଉଁଟା ତେଲ ଥବ, ସେଥିରେ ସୋରିଷ ଟିକେ ଫୁଟେଇଦେବେ, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବେ, ଆଳୁରେ ପକେଇଦେବେ। ଥାଳିରେ ଆଳୁ ଥୁଆ, ସିଝା ଆଳୁ ଥୋଇଦେବେ, ତା ଦେହରେ ପକେଇ ଦେଇକିନି ତା ଦେହରେ ପିଆଜ, କଞ୍ଚା ପିଆଜ ପକେଇଦେବେ। ପକେଇ ଦେଇକିନି ଚକୁଡ଼ି ଦେବେ। ତା ଦେହରେ ଟମାଟୋ ସସ୍ ଟିକେ ପକେଇଦେବେ, ରାଗ ମିକ୍ସଚର୍ ପକେଇଦେବେ, ବହୁତ ଟେଷ୍ଟ, ଚାଟ୍ ଭଳିଆ ଲାଗେ ଆଉ ଖାଇ ହେଇଯାଏ ଆଳୁ ଚକଟା ନେଇକି ଭାତ। ଆମେ 2-3 ଦିନ, 2-4 ଦିନ ହେଲାଣି ମୁଁ ସେଇ ଆଳୁ ଚକଟା ସେ ଡାଲିରେ 4ଟା ଲେଖା ଆଳୁ ପକେଇ ଦେଉଛି, ଆମେ ଖାଇଦେଉଛୁ ଭାତ। ଆଉ ନହେଲେ କିଛି ଏଗୁଡ଼ା କିଛି ଏତେ ଆଉ ଆଳୁ ଚକଟା ଟିକେ ନହେଲାଠୁ ଭାତ ଖାଇ ହେଉନି। ଡାଲି ଦେଖିଲେ ଧୋଇଦେଲି, ଡାଲି ଧୋଇଦେଲି। ଡାଲି ଧୋଇ ସାରିକିନି ଥୋଇଛି ପାଣି ପୁରେଇକି। ଏପଟେ କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକେଇଲି। ତେଲ ପକେଇଲି, ତା ଦେହରେ ସୋରିଷ ଜିରା ଫୁଟେଇଦେବି। ତେଲଟା ତାତିଗଲେ ଆଉ ଅମୃତଭଣ୍ଡା ପିଆଜ ପକେଇଦେବି। ତାପରେ ଅମୃତଭଣ୍ଡାକୁ ଫ୍ରାଏ କରିଦେବି। ଅମୃତଭଣ୍ଡା ଆଳୁ ପକେଇଦେବି, ମସଲା ଟିକେ ବାଟିକି ତାପରେ ଦେଇଦେବି। ଏଠି ଜିରା ପକେଇଲି, ଏପଟେ ପିଆଜ ହେଇଯାଉଛି, ଦୁଇ ଆଡ଼ୁ ଦୁଇ ପଟେ ଧରିଛି, ଗୋଟେ ସାଙ୍ଗେ ସାଙ୍ଗେ ସରିବ ରୋଷେଇ ବୋଲି। ଏଠି ଡାଲି ଛୁଙ୍କ, ପିଆଜ ହେଇଗଲା, ଡାଲିକି ଓଜାଡ଼ି ଦେଲି ପାଣି ସହକାରେ, ତା ଦେହରେ ହଳଦୀ ଲୁଣ, ଏପଟେ ପିଆଜ ପକେଇଦେଲି। ଚାଲିଛି ଏମିତି ରୋଷେଇ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟଟା ବି କରନ୍ତୁ, ଆଉ ବହୁତ ଖୁସି ଲାଗିବ।
ଏ ମ୍ୟାଡ଼ାମ ଆଉ ସେ ନଜର ରହିଲେ ସେ ବେଶୀ ଫାଜିଲ ହେବ।
ଆଉ ଜଣେ ମୋତେ, ମୁଁ କମେଣ୍ଟ ଚେକ୍ କରୁଥିଲି, ଜଣେ ଲେଖିଛନ୍ତି, 2 ଜଣ ଖଣ୍ଡ, ସେଇଟା ବହୁତ ପ୍ରିଭିୟସ୍ ପୁରୁଣା ଭିଡ଼ିଓ ଟିକେ ହେବ, ସେଥିରେ ଲେଖିଛନ୍ତି ତମ ଭିଡ଼ିଓରେ କ'ଣ ଅଛି?
ତମର ସରିଗଲା? ତମର ଲେଖା ସରିଗଲା? କେତେ ନମ୍ବର ଗଲା? ଇଏ କେତେ ନମ୍ବର ଗଲା?
ଆରେ ବାପା, ମୋ ଭିଡ଼ିଓରେ କିଛି ନାହିଁ। ଆଉ ଜଣେ ଲେଖିଛନ୍ତି କେଉଁ ଦିନିକା ଭିଡ଼ିଓ ଗୋଟେ, ମୁଁ ଏଇ 2-3 ଦିନିକାର ଭିଡ଼ିଓ କେଉଁ ଦିନ ଗୋଟେ, ସେଇଟା ଗୋଟେ ସେମିତି କମେଣ୍ଟ ଗୋଟେ କ'ଣ ଆସିଥିଲା, ମୁଁ ତାକୁ ଡିଲିଟ୍ କରିଦେଲି, ମନେ ପଡ଼ୁନି, ଭୁଲିଗଲିଣି।
ପାଠ ଦବ କାଲି, ଯେତେବେଳେ ଟାଇମ୍ ଦେଖିବ ଏଇ ଟାଇମ୍ ଭିତରେ ମୋତେ ପାଠ ଦବ। ସନ୍ଧ୍ୟାବେଳେ ବସିକି ପାଠ କରିବ, ସ୍କୁଲ ପାଠ କରିବ।
କମେଣ୍ଟଟା ମନେ ରଖିଥିଲେ
ଆଉ ଇଂଲିଶ ମ୍ୟାଥ୍ ଜିରୋ ରଖିବ ଦବ।
ମୁଁ କହିଲି ଭିଡ଼ିଓରେ ସେୟାର କରିବି ବୋଲି, କମେଣ୍ଟଟା ରିପ୍ଲାଏ କରିବି ବୋଲି, କିନ୍ତୁ ଭୁଲିଗଲିଣି କମେଣ୍ଟ। ସେ ସେମିତି ଗୋଟେ କ'ଣ ଦେଇଥିଲେ, ମୁଁ ତାକୁ ଡିଲିଟ୍ କରିଦେଲି। ବହୁତ କମେଣ୍ଟ ଆସୁଛି, ମୁଁ ତାକୁ ବ୍ଲକ୍ କରିଦେଉଛି ବି।
ନମ୍ବର ଖୋଲିକି
ଡିଲିଟ୍ କଲେ ତ କ'ଣ ୟୁଟ୍ୟୁବରୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେବ ବୋଲି ମୁଁ ତାକୁ ବ୍ଲକ୍ କରିଦିଏ, ବେଶୀ ଡିଲିଟ୍ କରେନି। ଆଉ ଅତିରିକ୍ତ ମୁଣ୍ଡକୁ ମାନେ ରାଗ ଲାଗିଲେ, ବିରକ୍ତ ଲାଗିଲେ, ମୁଡ଼୍ ଯଦି ଅଫ୍ ଥିବ, ଯଦି କମେଣ୍ଟ ଗୁଡ଼ା ଦେଖିଲେ ଆଉ ଟିକେ ମୁଡ଼୍ ଅଫ୍ ହେଇଯାଏ, ସେଥିପାଇଁ ଡିଲିଟ୍ କରିଦିଏ କମେଣ୍ଟ ଗୁଡ଼ାକ।
ମାଡ଼ ଖାଇଲେ ପାଠ ହବ ନା।
ଆଉ ଚାଲନ୍ତୁ, ଏଠି ମୁଁ ଭଜା ହଳଦୀ ଲୁଣ ସବୁ ପକେଇଦେଲି, ତାକୁ ଘୋଡ଼େଇ ଦେବି। ତା ଭିତରେ ମୁଁ ମସଲା ବାଟିକି ନେଇ ଆସିବି। ଆଉ।
ଟାଇମ୍ ହେଲାଣି 5ଟା 12। ଆଉ ବହୁତ ସମୟ ପରେ କଥା ହେଉଛି। ରୋଷେଇବାସ ସାରି ଖାଇ ପିଇକି ଟିକେ ରେଷ୍ଟ ନେଲି। ତାପରେ ଭିଡ଼ିଓ ଗୋଟେ ଏଡ଼ିଟିଂ କରି ରଖିଥିଲି, ତାକୁ ଆଜ୍ଞା ଅପଲୋଡ଼ରେ ଲଗେଇଛି। ଆସିକି ମୁଁ ବାରିଆଡ଼େ ବସିଛି। ଏଠି ଯେଉଁ ଦେଖାଉଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଭୋଜି ହେବ ବୋଲି କହୁଥିଲି ସାନ, ତାଙ୍କର ଆଜି ସବୁ କନା ସବୁ ରଙ୍ଗୀନ ସବୁ ବନ୍ଧା ହେଉଛି, ତ ଏଇଠି ବସିଛି। ଇଏ ବାରିଆଡ଼େ ଅଛନ୍ତି, କୁଆଡ଼େ ଗଲେ କେଜାଣି, କେଉଁଠି ସେ ଭିତରକୁ ଯାଇଛନ୍ତି କି କ'ଣ ବୋଧେ। ଆଉ ଏଠି ବସିଛି, ଭଲ ପବନ ଦେଉଛି। ଆପଣମାନେ ଆସନ୍ତୁ, ବସିବା ଏଠି ସାଙ୍ଗ ହେଇକି, ପବନ ଖାଇବା, ହାୱା ଖାଇବା। ଆଉ ଗରମ ଗରମ କଫି ହଉ, ଏ ଯେଉଁ କୋଲ୍ଡ କଫି ହଉ, ନହେଲେ ଗରମ ଗରମ ଚା ହଉ ପିଇବା। ଗୋଟେ ଖଟି ଚାଲିବ, ମସ୍ତି ଚାଲିବ, ସିଏ ଗୋଟେ ଅଲଗା ପ୍ରକାର ମାନେ ମଜା ଖଟି ମସ୍ତି କରିବାରେ। ଆଉ ଛୁଆମାନେ ତାଙ୍କର ଖେଳିବାକୁ ଯାଇଛନ୍ତି। ଦେଖନ୍ତୁ ମୋର କେତେ କମିଗଲା, ଦେଖିଲେ। ମୋର ଗୋଟେ ଲକ୍ଷ୍ୟ ରହିଛି, ସାବିତ୍ରୀ ଥବ 8 ଦିନ ଖଣ୍ଡେ, ଆହୁରି କମିଯାଇଥିବ। ସାବିତ୍ରୀ ବେଳକୁ କିଛି ନଥିବ, ଜଣା ପଡ଼ୁନଥିବ ମୋର ସେଇଟା ହେଲା। ଆଉ ଆଜି ଯାଉଛି ଟିକେ ମୁଣ୍ଡ କୁଣ୍ଡାଏ, ମୁଣ୍ଡ ଟିକେ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇନି, ଅଳିଆ ମୁଣ୍ଡ ପୁରା। ଶୋଇଥିଲି, ଚୁଟି କେମିତି ହେଇଛି ମୋର। ଭିଡ଼ିଓଟା ଅପଲୋଡ଼ ଲଗେଇଛି, ଯାଉ ଭାରି। ଏଇ ଯେଉଁ ଭିଡ଼ିଓଟା ଆଗେ ଅପଲୋଡ଼ ଲଗେଇଛି, ସେଇଟା ବହୁତ ଦିନିକାର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଛି, ଏଇଟା ବହୁତ ଦିନିକାର ଭିଡ଼ିଓ, ମନ ନାହିଁ ପୋଷ୍ଟ କରିବା ପାଇଁକା, ରହିଯାଇଥିଲା କ୍ୟାମେରାରେ, ଯେଉଁ ଗ୍ୟାଲେରୀରେ, ମୁଁ ଦେଖିନଥିଲି। ଆଜ୍ଞା ତାକୁ ଦେଖି ଆଜି ସକାଳେ ଦେଖିଲି, ତାକୁ ପୋଷ୍ଟ କରିବି ଆଜ୍ଞା। ପୋଷ୍ଟ ଅପଲୋଡ଼ ଲଗେଇଛି। ଆଉ ମୋର କଥାଟା ଗୋଟେ ଗୋଟେ ଭିଡ଼ିଓରେ ଶୁଭୁନାହିଁ, ମୁଁ ଜାଣିପାରୁଛି। ମୁଁ ସେ ମାଇକ୍ ଭିଡ଼ିଓ କଲାବେଳେ ମାଇକ୍ଟା ଧରିବାକୁ, ମାଇକ୍ଟା ଲଗେଇ କଥା ହେବା ପାଇଁକା ମନ ପଡ଼ୁନି। ନହେଲେ ମାଇକ୍ଟା ଲଗେଇଦେଲେ ଭଲ କଥା ଶୁଭନ୍ତା କ୍ଲିଅର୍। ଯାଉଛି, ନେଲ୍ ପଲିସ୍ଟା ବହୁତ ଦିନ ହେଲାଣି ଲଗେଇଲିଣି, କଲର୍ଟା ଲାଗିଛି ଛାଡ଼ିନି ତ, ସେଥିପାଇଁ ତ କିଛି ଚେଞ୍ଜ କରୁନି। ଟିକେ ଛାଡ଼ିଗଲେ, ମାନେ ଅଧା ଅଧା ଛାଡ଼ିଗଲେ ତାପରେ ନେଲ୍ ପଲିସ୍ ଚେଞ୍ଜ କରିଦିଅନ୍ତି, ଅଲଗା କଲର୍ ଲଗାନ୍ତି। ଆଉ ଏଇ ହାତ ଦେଖନ୍ତୁ କେଡ଼େ କେଡ଼େ ନଖ ହେଲାଣି, ବଢ଼େଇଛି, ଏଇଟା ସାଇଜ୍ କରିଛି। ଏଇ ଦୁଇଟା ଆଙ୍ଗୁଠି ନାହିଁ, ତିନିଟା ଆଙ୍ଗୁଠି ଭଲ ସାଇଜ୍ରେ ହେଇଛି ନଖଟା। ଏ କୁଆଡ଼େ ଗଲେ? ଆମ୍ବ ଗଛ ମୂଳଆଡ଼େ ଗଲେ ନା କୁଆଡ଼େ ଗଲେ? ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ଲାଗୁଛି, କାହିଁକିନା ଆଉ ତ କିଛି ସେୟାର କରିବାର ନାହିଁ। କ'ଣ ଆଉ ସେୟାର କରିବି? କେତେ ମିନିଟ୍ର ଭିଡ଼ିଓ ହେଲାଣି ଚେକ୍ କଲେ ଜଣାପଡ଼ିବ। ସକାଳ 9ଟାରୁ 9ଟା ବାଜିବାକୁ ଥିଲା ନା କ'ଣ ଏମିତି ଷ୍ଟାର୍ଟ କରିଥିଲି ଭିଡ଼ିଓ। ଆଉ ଯାଉଛି ଗରମ ଗରମ ଚା ପିଇବା। ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରି ଗରମ
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 12ଟା ବାଜିବାକୁ ହେଲାଣି। ମୁଁ ଇଭିନିଂରେ 4ଟା 5ଟା ବେଳେ, 5ଟା ବେଳେ ବସିଥିଲି ବାରିଆଡ଼େ, ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି। ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଇନି କି ଭିଡ଼ିଓ କିଛି ସୁଟ୍ କଲିନି। ସନ୍ଧ୍ୟାବେଳେ ଆସିକି ଛୁଆ ଆସିଲେ ଖେଳିକିନି, ତାଙ୍କୁ କହିଲି ପଢ଼ିବା ପାଇଁ। ମୁଁ ଟିକେ ମୋବାଇଲ ଦେଖିଲି, ଏମିତି ହେଇକିନି। ଆଉ ମୁଁ କହିଲି ମଶା କେତେ ପଡ଼ୁଛନ୍ତି, ଛୁଆ ଶୋଇପଡ଼ିଲେଣି। ଆଉ ପୁଅର ଦେହଟା ଭଲ ନାହିଁ, ତା ମୁଣ୍ଡ ବିନ୍ଧୁଛି ସକାଳୁ କହୁଥିଲା, ତାକୁ ଟିକେ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ ସେ ଶୋଇଲା, ଟିକେ ନାକୁ ଲେଖିଦେଇକି ଶୋଇଲା। ମୋତେ ବି ନିଦ, କାହିଁକିନା 5ଟା 3:30 ରାତିରୁ ଆଲାରାମ୍ ଦେଇ ଦେଉଛନ୍ତି, 3:30ରୁ ପୁରା 6ଟା ପର୍ଯ୍ୟନ୍ତ ଆଲାରାମ୍ ବାଜୁଛି। ଆଉ ନିଦ ଭାଙ୍ଗି ଯାଉଛି, ଚାଙ୍ଗଲା ରହୁଛି, ସ୍କୁଲ ଯିବେ ବୋଲି ସକାଳୁ। ଆଉ ଭଲ ନିଦ ବି ହେଇପାରୁନି ଠିକ୍ ସେ ସକାଳୁକୁ। ସେଥିପାଇଁକା ମୋତେ ଏତେ ଜୋର ନିଦ, ମୁଁ ଶୋଇଛି ଶୋଇଛି 9:30 ରାତିରେ ଉଠିକି ଅଟା ଚକୁଲି, ରୁଟି କଲି, ଖାଇ ପିଇ ସାରିଲିଣି। ଇଏ ତା ବାପା ଖାଇନାହାନ୍ତି, ଯାଇଛନ୍ତି, ଆସିଲେ ଡେରିରେ, ଲେଟ୍ରେ ଆସିଲେ, ସେଥିପାଇଁ ବାରିଆଡ଼କୁ ଯାଇଛନ୍ତି ଗାଈ କାମ, ଗାଈ ଇଏ କରିବା ପାଇଁକା, ବାଛୁରୀ ଫାଛୁରୀକୁ ନଡ଼ା ପକେଇବେ, ଗାଈ ଦୁଇଁବେ।
ଯାଇଛନ୍ତି। ଆଉ ଝିଅ ଏଠି, ଆମେ ମା ଛୁଆ ତିନି, ବାପ ମା ଝିଅ ତିନି ଜଣ ଯାକ ତଳେ ଶୋଉଛୁ। ଗରମ ଲାଗୁଛି ଏଠି, ବେଡସିଟ୍ ମସିଣା କେତେଟା ପରା ହେଇଛି। ଆଉ ପୁଅ ଏକୁଟିଆ ଫ୍ୟାନ୍ ସିଧାରେ ସେ ଏକୁଟିଆ ଶୋଉଛି। ତାକୁ ଜ୍ୱର ଜ୍ୱର ଲାଗୁଛି କହୁଥିଲା, ତାକୁ ତଳେ ଶୋଇ ଦଉନି ଜମା, ଥଣ୍ଡା ଧରିବ ବୋଲି ତାକୁ। ଆମେ ଏତିକି ତିନି ଜଣ ଯାକ ଶୋଉଛୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଆଉ ତ ଭିଡ଼ିଓ କରିହେବନି, ସକାଳୁ ପୁରା କଣ୍ଟିନ୍ୟୁ ରହିଛି ଭିଡ଼ିଓ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Good night, bye, take care, love you.